ନ୍ୟୁଜ୍ ଆଟ୍ 9 AM କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜି ଦିଲ୍ଲୀର ବିଜ୍ଞାନ ଭବନରେ ପୂର୍ବାହ୍ନ 11ଟାରେ ଅନୁଷ୍ଠିତ ହେବ ଆନ୍ତଃରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟି ବୈଠକ। କେନ୍ଦ୍ର ରାଜ୍ୟ ମଧ୍ୟରେ ସୁସମ୍ପର୍କ ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ବୈଠକରେ ଯୋଗଦେବାକୁ ଦିଲ୍ଲୀ ଗସ୍ତ କରିଛନ୍ତି ରାଜ୍ୟ ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା। ବୈଠକରେ ମୁଖ୍ୟତଃ 2010 ମସିହାରୁ ଜଷ୍ଟିସ୍ ମଦନ ମୋହନ ପୁଞ୍ଜି କମିଶନ ଦେଇଥିବା ରିପୋର୍ଟ ଉପରେ ତର୍ଜମା ହେବ। ପୂର୍ବରୁ କମିଶନ ଦେଇଥିବା 7ଟି ଭଲ୍ୟୁମ୍ ବିଶିଷ୍ଟ ରିପୋର୍ଟରୁ 5ଟି ଭଲ୍ୟୁମ୍କୁ କେନ୍ଦ୍ର ସରକାର ତର୍ଜମା କରି ଗ୍ରହଣ କରିସାରିଛନ୍ତି। ଆଜି ଭଲ୍ୟୁମ୍ ନମ୍ବର 6 ଏବଂ 7 ଉପରେ ହେବ ତର୍ଜମା। ଭଲ୍ୟୁମ୍ 6ରେ ନଦୀ ବୋର୍ଡ ଗଠନ ନେଇ ଓଡ଼ିଶା ତାର ସ୍ୱତନ୍ତ୍ର ମତ ଏବଂ ପ୍ରସ୍ତାବ ରଖିବ।
ଏଇଥର ବୈଠକରେ ସିକ୍ସ ଭଲ୍ୟୁମ୍ ଏବଂ ସେଭେନ୍ଥ ଭଲ୍ୟୁମ୍ ଉପରେ ଆଲୋଚନା ରହିବ। ଯାହା ଏଜେଣ୍ଡା ଅଛି ସେଥିରେ ଭିତ୍ତିଭୂମିର ବିକାଶଠୁ ଆରମ୍ଭ କରି ପରିବେଶ ସଂକ୍ରାନ୍ତରେ, ରିଭର ବୋର୍ଡ଼ ସଂକ୍ରାନ୍ତରେ ରହିଛି। ତେଣୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମେ ରିଭର ବୋର୍ଡ଼ ଉପରେ ଆଲୋଚନାରେ ନିଜର ମତ ରଖିବୁ ଏବଂ ଭିତ୍ତିଭୂମି ବିକାଶ ଦିଗରେ ଯେଉଁଠି ଏନଭାୟରମେଣ୍ଟ ବାଧକ ହେଉଛି, ଏନଭାୟରମେଣ୍ଟ ଭଳି ନିଷ୍ପତ୍ତି ଯେଉଁଟା କନକରେଣ୍ଟ ଲିଷ୍ଟରେ ନାହିଁ, କେନ୍ଦ୍ର ସରକାର ତା ଉପରେ ନିଷ୍ପତ୍ତି ନେଉଛନ୍ତି, ଆଇନ କେନ୍ଦ୍ର ସରକାରଙ୍କର, ସେ ଦିଗରେ ମଧ୍ୟ ଅନେକ ଅନେକ ସମୟରେ ଯେତେବେଳେ ବିକାଶ ବାଧାପ୍ରାପ୍ତ ହେଉଛି, ସେ ଦିଗରେ ରାଜ୍ୟ ସରକାର ମଧ୍ୟ ତାଙ୍କର ମତ ରଖିବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ଚାଲିଛି ମାରାଥନ ପ୍ରସ୍ତୁତି। ଅଢ଼େଇ ଘଣ୍ଟାର କାର୍ଯ୍ୟକ୍ରମ ପାଇଁ ତିଆରି ହୋଇଛି କଡ଼ା ସୁରକ୍ଷା ବଳୟ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚି ସାରିଛି ବାୟୁସେନାର 3ଟି ସ୍ୱତନ୍ତ୍ର ହେଲିକପ୍ଟର। ବାୟୁସେନାର ବଛା ବଛା ପାଇଲଟକୁ ନେଇ ହୋଇଛି ଏୟାର ମକଡ୍ରିଲ୍। ସୁରକ୍ଷା ବ୍ୟବସ୍ଥାରେ ସାମିଲ ରହିବେ SOG, counter terrorist squad, special tactical unit, ସଶସ୍ତ୍ର ବାହିନୀଙ୍କ ସହ ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଦଳ। ସେପଟେ କଟକ କିଲା ପଡ଼ିଆରେ ସଭାସ୍ଥଳକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି ଏସ୍ପିଜି। ମୁଖ୍ୟ ପେଣ୍ଡାଲ, ଅନ୍ୟ ଟେଣ୍ଟ ସହ ସୁରକ୍ଷା ବ୍ୟବସ୍ଥାର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତେବେ ବାଲିଯାତ୍ରା ତଳ ପଡ଼ିଆରେ ହୋଇଛି ମକଡ୍ରିଲ୍। ସୁରକ୍ଷା ବ୍ୟବସ୍ଥାକୁ ନେଇ ବିମାନ ବନ୍ଦର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଆଲୋଚନା ହୋଇଛି। ଏପଟେ ଜୋରଦାର କରାଯାଇଛି ରାତ୍ରିକାଳୀନ ପାଟ୍ରୋଲିଂ। ଯବାନ ଏବଂ ସୁରକ୍ଷାକର୍ମୀମାନେ ଯାନବାହନକୁ ଟିକିନିଖି କରି ଯାଞ୍ଚ କରୁଛନ୍ତି। ସହରର ସମସ୍ତ ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ମୁତୟନ ହୋଇଛନ୍ତି ଫୋର୍ସ। ଆଜି ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ ଏବଂ ଲ୍ୟାବ୍ ବନ୍ଦ ରହିବ। ସକାଳ 6ଟାରୁ ବନ୍ଦ ପାଳନ କରାଯାଇଛି। ଏନେଇ All Odisha Private Medical Establishment Forum ନିଷ୍ପତ୍ତି ନେଇଛି। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ବିରୋଧ କରି ବନ୍ଦ ପାଳନ କରାଯାଉଛି। ଘରୋଇ ହସ୍ପିଟାଲ, ପାଥୋଲ୍ୟାବ୍, ଡାଇଗ୍ନୋଷ୍ଟିକ୍ ସେଣ୍ଟର ମଧ୍ୟ ବନ୍ଦ ରହିଛି। ଆନ୍ଦୋଳନ ଯୋଗୁଁ ଆଉଟଡୋର ସେବା ବନ୍ଦ ରହିଛି। ଫଳରେ ନୂଆ ରୋଗୀଙ୍କୁ ହସ୍ପିଟାଲରେ ଆଡମିସନ କରାଯିବ ନାହିଁ। ପୂର୍ବରୁ ଆଡମିସନ ହୋଇଥିବା ପୁରୁଣା ରୋଗୀଙ୍କର ଚିକିତ୍ସା ଚାଲିବ। ବନ୍ଦ ଡାକରା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଜରୁରୀ ଅବସ୍ଥା ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତ ସରକାରୀ ଡାକ୍ତରଖାନାକୁ ନିର୍ଦ୍ଦେଶ ଦିଆଯାଇଛି। ରୋଗୀ ଯେମିତି ଅସୁବିଧା ଭୋଗ ନ କରନ୍ତି ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଫୋରମ୍ ଅଭିଯୋଗ କରିଛି ଯେ ପ୍ରାଇଭେଟ୍ ମେଡିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ ଅନୁଯାୟୀ ପଞ୍ଜୀକରଣ ଏବଂ ନବୀକରଣ ହୋଇପାରୁନାହିଁ। 2014 ମସିହାରୁ ଏ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସମାଧାନର ସୂତ୍ର ବାହାରି ପାରିନାହିଁ, ଯାହାଫଳରେ ଆଜି ବନ୍ଦ ପାଳନ କରାଯାଉଛି। ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ ଏବଂ ଲ୍ୟାବ୍ ବନ୍ଦ ରହିବ। ସକାଳ 6ଟାରୁ ବନ୍ଦ ପାଳନ କରାଯାଉଛି। ତେବେ ବନ୍ଦର ପ୍ରଭାବ ବାଲେଶ୍ୱର ଜିଲ୍ଲା ଉପରେ ମଧ୍ୟ ପଡ଼ିଛି ଏବଂ ବାଲେଶ୍ୱରର ସମସ୍ତ ଘରୋଇ ହସ୍ପିଟାଲ ଏବଂ ଲ୍ୟାବ୍ ମଧ୍ୟ ବନ୍ଦ ରହିଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରାଙ୍କ ପାଖକୁ। ରାଜକିଶୋର, ଯେହେତୁ ଘରୋଇ ହସ୍ପିଟାଲ ଏବଂ ଲ୍ୟାବ୍ ସବୁ ବନ୍ଦ ରହିଛି, 24 ଘଣ୍ଟିଆ ଏହି ବନ୍ଦ ଡାକରା ଦିଆଯାଇଛି ବର୍ତ୍ତମାନ ଫୋରମ୍ ତରଫରୁ, କେମିତି କଣ ପ୍ରଭାବ ପଡ଼ିଛି ବର୍ତ୍ତମାନ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟମାନେ?
କହୁଥିଲେ ଯେ ପ୍ରଥମେ ହେଉଛି ରୋଗୀ ସେବା ପ୍ରାଥମିକତା, ସରକାର ହୁଅନ୍ତୁ ତ ଘରୋଇ ହୁଅନ୍ତୁ, ଡାକ୍ତରଖାନା ବା ଯେଉଁ ସ୍ୱାସ୍ଥ୍ୟ ସେବାରେ ରୋଗୀ ସେବାକୁ ପ୍ରାଥମିକତା ଦିଆଯାଇଥାଏ। ଆମେ ଅଛୁ ଦେଖନ୍ତୁ ବାଲେଶ୍ୱର ଓଟି ରୋଡରେ। ଓଟି ରୋଡରେ ଦେଖନ୍ତୁ ମୋ ସହିତ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ଏ ଯେଉଁ ଘରୋଇ All Odisha Private Medical Establishment ଫୋରମର ସଦସ୍ୟମାନେ। ସେମାନେ ବର୍ତ୍ତମାନ ରାଲି କରି ବାହାରିଛନ୍ତି, ଟାଉନ ହଲ୍ ପାଖରୁ ରାଲି କରି ବାହାରିଛନ୍ତି। ସେମାନେ ଜିଲ୍ଲା ପ୍ରଶାସନ ପାଖରେ ବା ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବେ ଆଉ ସେମାନଙ୍କର ଦାବି ସରକାରଙ୍କୁ ଜଣାଇବେ। ତ କ'ଣ ରହିଛି ଦାବି, କାହିଁକି ଏ ଆନ୍ଦୋଳନ, ଇଏ ଏକ ସ୍ୱାସ୍ଥ୍ୟ ସେବା ଜରୁରୀ ସେବା, ତେବେ କାହିଁକି ଆନ୍ଦୋଳନ ଚାଲିଛି ସେ ବିଷୟରେ କଥା ହେବା। ସାର୍, କ'ଣ କହିବେ, ଏ ଆନ୍ଦୋଳନ କ'ଣ ପାଇଁ, ଏ ଯୋଉ ଆନ୍ଦୋଳନ ଚାଲିଛି ରୋଗୀ ସେବାକୁ ବ୍ୟାହତ କରିକି ଆପଣଙ୍କର ଏ ଆନ୍ଦୋଳନ ପ୍ରକୃତରେ ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଆକ୍ଚୁଆଲି ଆମେ ଏ ଆନ୍ଦୋଳନଟା ଆଜିକାର ନୁହଁ, ଏଇଟା ହଉଛି 4 ବର୍ଷ ହେଲା ଚାଲିଛି। ସରକାର ଗୋଟେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଆଇନଟା କଲେ, କିନ୍ତୁ ସେଇଥିରେ କ'ଣ କଲେ, ଗୁଡ଼ାଏ ନିୟମ କାନୁନ ପୁରେଇଲେ, ପୁରେଇକି କ'ଣ କଲେ, 4 ବର୍ଷ ହେଲା ଆମକୁ କିଛି ସେମାନେ ଆମକୁ ରେଜିଷ୍ଟ୍ରେସନ କି ଆମର କୋଉଠି କିଛି ନବୀକରଣ କରୁନାହାନ୍ତି। ତ ବର୍ତ୍ତମାନ ଆମେ 4 ବର୍ଷ ହେଲା ବେଆଇନ ଆମେ ଚଲେଇଛୁ ହସ୍ପିଟାଲଟା।
ଆମକୁ ସରକାରକୁ ଆମେ କେତେଥର କହିଲୁଣି ଯେ ସରକାରକୁ ଯେ ଏ ନିୟମ ଗୁଡ଼ା ସରଳୀକରଣ କରନ୍ତୁ ଆଉ ଆମକୁ ରେଜିଷ୍ଟ୍ରେସନ ଦିଅନ୍ତୁ, କିନ୍ତୁ ସରକାର ଆମର ପଞ୍ଜୀକରଣ କରୁନାହାନ୍ତି।
ନିଶ୍ଚୟ ପଞ୍ଜୀକରଣ କରୁନାହାନ୍ତି, ତା ବିରୁଦ୍ଧରେ ଏ ଆନ୍ଦୋଳନ। ପ୍ରକୃତରେ କଣ କୋହଳ କରିବା ଦରକାର? ସରକାରୀ ଆଇନ କଣ ଅଛି, ତା ଭିତରୁ ମୁଖ୍ୟ ଆଇନ ଭିତରେ କଣ କୋହଳ କରିବା ଦରକାର?
ବିଶେଷ କରି ଫାୟାର ସେଫ୍ଟି ନର୍ମକୁ ଟିକେ ରିଲାକ୍ସ କରିବା ଦରକାର। ଯେଉଁମାନେ ପୁରୁଣା ବିଲ୍ଡିଂ କରିଛନ୍ତି ବା ପୁରାତନ ନର୍ସିଂହୋମ ଚାଲିଛି, ସେମାନେ ତାଙ୍କର ସେଇ ଅନୁସାରେ ତିଆରି କରିଥିଲେ। ଏବେ ଯେଉଁ ନୂତନ ତିଆରି କରୁଛନ୍ତି ତାଙ୍କ ପାଇଁ ନିୟମ ନୂଆ ଏବଂ ପୁରାତନ ପାଇଁ ନିୟମ ଅଲଗା ରଖିବା ଉଚିତ। ଦୁଇରେ ଶଯ୍ୟା ବିଶିଷ୍ଟ ନିୟମ କାନୁନ ରଖିବା ଦରକାର। ଯେଉଁମାନେ 50 ବିଶିଷ୍ଟ ଶଯ୍ୟା ପାଇଁ ଯେଉଁ ନିୟମ, 100 ପାଇଁ ତାଠୁ ଅଲଗା ନିୟମ, 100 ଉପରେ ଅଲଗା। କାହିଁ ଛୋଟ ନର୍ସିଂହୋମ ମଧ୍ୟ ଯାହା ନିୟମ, ଏପୋଲୋ ଆମରି ପାଇଁ ମଧ୍ୟ ସେଇ ନିୟମ ବର୍ତ୍ତମାନ ପ୍ରଯୁଜ୍ୟ ହେଉଛି।
ନିଶ୍ଚିତ ଭାବେ ଏଇ ଯୋଉ କ୍ୟାଟେଗୋରୀ ରହିବା କଥା, ଏ କ୍ୟାଟେଗୋରୀ ରହିଲେ ଭଲ ହବ, ଯେମିତି ଏବେ ଛୋଟ ଛୋଟ ହସ୍ପିଟାଲ ମାନେ ମଧ୍ୟ ଚାଲିପାରିବ ଏବଂ ବଡ ପ୍ରାଇଭେଟ ହସ୍ପିଟାଲ ମଧ୍ୟ ଚାଲିପାରିବ। ଗୋଟିଏ କଥା ହଉଛି, ଏ ଯୋଉ ଅଗ୍ନି ନିର୍ବାପକ ଯନ୍ତ୍ର ରହିଛି, ଅଗ୍ନି ନିର୍ବାପକ ଯନ୍ତ୍ର ଏ ଯୋଉ ବା ଯୋଉଭଳି ଦୁର୍ଘଟଣା ହଉଛି, ସରକାର କାହିଁକି ବିଧି ବ୍ୟବସ୍ଥା ଲାଗୁ କରିଛନ୍ତି? ଦୁର୍ଘଟଣାକୁ ଏଡ଼ାଇବା ପାଇଁ, ରୋଗୀମାନଙ୍କୁ ବଞ୍ଚିବା ପାଇଁ। ଆପଣ ବି ଚାହାନ୍ତି ରୋଗୀ ବଞ୍ଚନ୍ତୁ, ସରକାର ବି ଚାହୁଁଛନ୍ତି ରୋଗୀ ବଞ୍ଚନ୍ତୁ, ଏ ଦିଟା ଭିତରେ କେମିତି ସମନ୍ୱୟ ରକ୍ଷା କରାଯାଏ?
ତା ପାଇଁ ହେଲେ ଆମକୁ ସମସ୍ତେ ସେଠି ନିୟମ ବାଉଣ୍ଡ ହେବା ଉଚିତ। କିନ୍ତୁ ତା ମାନେ ନୁହଁ କି ଜବରଦସ୍ତି ଜଣଙ୍କ ଯାହାର ପୁରୁଣା ନର୍ସିଂ ହୋମ୍ ଅଛି, ସେ କୋଉଠି ସେ ଯୋଉ ରୁଲ ରେଗୁଲେସନ ରଖିଛନ୍ତି ତାକୁ କେମିତି ମାନିବାକୁ ପଡ଼ିବ? କେମିତି ମାନିବେ? ଘର ଭାଙ୍ଗିବାକୁ ପଡ଼ିବ। ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସେଗୁଡ଼ା ତା ପାଇଁ କ'ଣ ପ୍ରତିକାର, କ'ଣ ନୂଆ ନିୟମ ହେଇପାରିବ, ତାହାରି ବନ୍ଦୋବସ୍ତ କରିବା ଉଚିତ ସମସ୍ତେ।
ନିଶ୍ଚିତ ଭାବେ ନୂଆ ନିୟମ ଉପରେ ଗୁରୁତ୍ୱ ଦେବା ଉଚିତ, ଯେହେତୁ ଗୋଟିଏ ବିଲ୍ଡିଂ ତିଆରି ହେଇସାରିଛି ଏବଂ ତାର ଚାରିପଟରେ ଦମକଳ ଭଳି ବା ଫାୟାର ସେଫ୍ଟି ଗାଡି ବୁଲିବା ଭଳି ଜାଗା ନଥାଏ, କିମ୍ବା ତା ସହିତ ଅଲଗା ଯୋଉ ଆନୁଷଙ୍ଗିକ ବିଧି ବ୍ୟବସ୍ଥା ଅଛି ତା ଭିତରେ ତା କରିହେବ ନାହିଁ, ଅସମ୍ଭବ। ତେଣୁ ତା ପାଇଁ ଟିକେ କୋହଳ କରାଯିବା କଥା। କିନ୍ତୁ ଯୋଉ ନୂଆ ଏଷ୍ଟାବ୍ଲିଶମେଣ୍ଟ ତିଆରି ହେଉଛି ତା ଉପରେ ନିଶ୍ଚିତ ଭାବେ କଡ଼ାକଡ଼ି ଭାବେ ଲାଗୁ କରିବା କଥା। ଏ ଯୋଉ ଆଜି ଯୋଉ ବନ୍ଦ ହେଇଗଲା ଡାକ୍ତରଖାନା ଗୁଡାକ, ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ବନ୍ଦ ହେଇଗଲା, ତ ତା ଦ୍ୱାରା ବହୁତ ସମସ୍ୟାରେ ପଡ଼ିଥିବେ ରୋଗୀମାନେ, ବହୁତ ସମସ୍ୟାରେ ପଡ଼ିଥିବେ, ତା ପାଇଁ ଆପଣ କଣ ବନ୍ଦୋବସ୍ତ କରୁଛନ୍ତି?
ସମସ୍ତେ ଆମର ଯେଉଁ ହସ୍ପିଟାଲ ଆଡମିସନ ରୋଗୀ ଯେଉଁମାନେ ଅଛି, ତାଙ୍କ ଚିକିତ୍ସା ଅବ୍ୟାହତ ହେଉନାହିଁ। ତାଙ୍କର ଆମ ଏମର୍ଜେନ୍ସି ସର୍ଭିସେସ୍ ଯେଉଁ ହସ୍ପିଟାଲ ଆଡମିସନ ସେଗୁଡ଼ା ଚାଲିଛି। ବାକି ଆଉଟ୍ ପେସେଣ୍ଟ ଯେଉଁ ଅଛନ୍ତି ପେସେଣ୍ଟ, ଆମେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଆଜି କରୁନାହୁଁ।
ନିଶ୍ଚିତ ଭାବେ ଆଜି ଆଉ ଟ୍ରିଟମେଣ୍ଟ ହଉନାହିଁ। ତ ଗୋଟିଏ କଥା, ଯୋଉମାନେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ସେମାନଙ୍କୁ ନିୟମିତ ଭାବେ ଚିକିତ୍ସା ଚାଲୁ ରହିବ ଏବଂ ଯୋଉମାନେ ଏବେ ନୂଆ ପେସେଣ୍ଟ ଆସିବେ ସେମାନଙ୍କୁ ଏଠି ଗ୍ରହଣ କରାଯିବ ନାହିଁ। ସେଇଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସରକାରୀ ହସ୍ପିଟାଲ ମାନଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ସେମାନଙ୍କୁ ସାବଧାନ କରିଦିଆଯାଇଛି, ଚେତେଇ ଦିଆଯାଇଛି ଯେ ସେମାନେ ଯେମିତି ରୋଗୀ ସେବାରେ ଆଦୌ ବ୍ୟାହତ ନ କରନ୍ତି, ସେମାନେ ଯେମିତି ପ୍ରସ୍ତୁତ ରହିଥାନ୍ତି, ଯଦି କୌଣସି ଜରୁରୀକାଳୀନ ପରିସ୍ଥିତି ଆସେ ତାକୁ ମୁକାବିଲା କରିବା ପାଇଁ ସରକାରୀ ହସ୍ପିଟାଲ ମାନେ ଯେମିତି ପ୍ରସ୍ତୁତ ରହିବେ। ଏବଂ ଗୋଟିଏ କଥା ଯେ ଆଜି ଯେଉଁ ଏତେ ବଡ଼ ଧାରଣା ଦିଆଯାଇଛି ବା ଓଡ଼ିଶା ସାରା ଯେତେବେଳେ ଆନ୍ଦୋଳନ ଡାକରା ଦିଆଯାଇଛି, ଏ ଆନ୍ଦୋଳନ କେବଳ ଏଇଥିପାଇଁ ଯେ ନିଜର ଦାବି ହାସଲ କରିବା ପାଇଁ ଘରୋଇ ହସ୍ପିଟାଲ ଗୁଡ଼ିକୁ ଚଳାଇ ରଖିବା ପାଇଁ ଇଏ ହେଉଛି ଆନ୍ଦୋଳନ। କିନ୍ତୁ ଏପଟରେ ସରକାର ଯାହା ବିଧି ବ୍ୟବସ୍ଥା କରୁଛନ୍ତି ସେ ମଧ୍ୟ ରୋଗୀଙ୍କ ସପକ୍ଷରେ, ରୋଗୀମାନଙ୍କ ଯେଉଁଭଳି ଦୁର୍ଘଟଣା ଘଟୁଛି ସେମାନଙ୍କୁ ଯେମିତି ଏଡ଼େଇ ଦିଆଯାଇପାରିବ ଦୁର୍ଘଟଣାକୁ, ରୋଗୀଙ୍କ ଜୀବନ ରକ୍ଷା କରାଯାଇପାରିବ, ତାହା ମଧ୍ୟ ଗୁରୁତ୍ୱ ପ୍ରଦାନ କରୁଛି ସରକାର। ବନ୍ଦିତା।
ନିଶ୍ଚିତ ଭାବରେ ସମସ୍ତ ଘରୋଇ ହସ୍ପିଟାଲ ଏବଂ ଲ୍ୟାବ୍ ବନ୍ଦ ରହୁଛି 24 ଘଣ୍ଟା ପର୍ଯ୍ୟନ୍ତ ଏବଂ ସକାଳ 6ଟାରୁ ବନ୍ଦ ପାଳନ କରାଯାଉଛି। ଯାହା ଦାବି ରହିଛି, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ସେମାନେ ବିରୋଧ କରିଛନ୍ତି ଏବଂ ଫୋରମ୍ ତରଫରୁ ବିଭିନ୍ନ ଘରୋଇ ହସ୍ପିଟାଲ ଲ୍ୟାବ୍କୁ ବନ୍ଦ କରାଯାଇଛି। କିନ୍ତୁ ଅନ୍ୟପଟରେ ସରକାର ମଧ୍ୟ ସଚେତନ ଅଛନ୍ତି ଏହି ଦାବି ପ୍ରତି ଏବଂ ଏମାନଙ୍କର ବନ୍ଦ ପାଳନ ପ୍ରତି। ସେହି ହିସାବରେ ସରକାରୀ ଡାକ୍ତରଖାନାକୁ ମଧ୍ୟ ଆଲର୍ଟ ରହିବାକୁ କୁହାଯାଇଛି ଜରୁରୀକାଳୀନ ପରିସ୍ଥିତି ପାଇଁ। ଧନ୍ୟବାଦ ରାଜକିଶୋର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମାସେ ପରେ ବି ପଦକ୍ଷେପ ନାହିଁ। ବ୍ରହ୍ମପୁର ସହରର ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନରେ ଏବେ ବି ଲାଗିଲା ନାହିଁ ଓଡ଼ିଆରେ ନାମ ଫଳକ। ସବୁଠି ଇଂରାଜୀ ଭାଷାକୁ ଗୁରୁତ୍ୱ। ସରକାରୀ ବାବୁଙ୍କ ଅଣଦେଖା ଯୋଗୁଁ ବଳି ପଡୁଛି ଭାଷା ସୁରକ୍ଷାକୁ ନେଇ ସରକାରଙ୍କ ଉଦ୍ୟମ। ନିୟମ ଖିଲାପକାରୀଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ସମସ୍ତେ ଯେମିତି ସରକାରଙ୍କ ନିୟମ ଭାଙ୍ଗିବା ପାଇଁ ପଣ ଖାଇଛନ୍ତି, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି।
ସରକାରଙ୍କ ନିୟମ ଉଲ୍ଲଂଘନ କରୁଛନ୍ତି ସରକାରୀ ବାବୁ। ଓଡ଼ିଆ ଭାଷାକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ବ୍ରହ୍ମପୁରରେ ଏହାକୁ କାର୍ଯ୍ୟକାରୀ କରିବାରେ ପଛଘୁଞ୍ଚା ଦେଉଛି ପ୍ରଶାସନ। ସରକାରୀ ଅଫିସ ଓ ସଂସ୍ଥାରେ ଲଗାଯାଉ ନାହିଁ ଓଡ଼ିଆ ଫଳକ। ନିୟମ ଉଲ୍ଲଂଘନ କଲେ ଜୋରିମନା ଦଣ୍ଡର ବ୍ୟବସ୍ଥା ରହିଛି। କେବଳ ସେତିକି ନୁହେଁ, ଓଡ଼ିଆ ଫଳକ ଲଗାଇବା ଲାଗି ମାସେ ସମୟ ବି ଦେଇଥିଲେ ସରକାର। ଘରୋଇ ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ କଥା ଦୂରେ ଥାଉ, ଚେତିଲା ନାହିଁ ସରକାରୀ ବିଭାଗ। ଏଣୁ ନିୟମ ମାନୁନଥିବା ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ଫଳକରେ କଳା ବୋଳିବାକୁ ଯୋଜନା କରିଛି ଯୁବବାହିନୀ।
ଯେହେତୁ ଏପର୍ଯ୍ୟନ୍ତ ପ୍ରାୟ ଦେଢ଼ ମାସ ହେଇଗଲାଣି ନିୟମ ହେଇକି, କିନ୍ତୁ ଓଡ଼ିଆରେ ଲେଖାଯାଇନି।
ଏଥିରୁ ଜଣାପଡ଼ୁଛି ସେମାନଙ୍କ ଭିତରେ ଆନ୍ତରିକତା ନାହିଁ କିମ୍ବା ଜାଣିଶୁଣି ତାକୁ ଚପେଇକି ରଖିଛନ୍ତି। ସମସ୍ତେ ଇଂଲିଶରେ ହିଁ ଲେଖିବେ ଆଉ ଓଡ଼ିଆରେ ଲେଖାଯିବ ନାହିଁ।
ସରକାରୀ ସ୍ତରରେ କିମ୍ବା ବେସରକାରୀ ସ୍ତରରେ କୌଣସି ଜାଗାରେ ମଧ୍ୟ ଓଡ଼ିଆରେ କାମ ହେଉନି। ସରକାର ଯଦି ଏ କରୁଛନ୍ତି, ତାହେଲେ ତାଙ୍କ ଉପରେ ଆକ୍ସନ୍ ନେବା କଥା। ଆକ୍ସନ୍ କାହିଁକି ନେଉନାହାନ୍ତି? ଯଦି ଆକ୍ସନ୍ ନେଇଥାନ୍ତେ, ତାହେଲେ ସେମାନେ ନିଶ୍ଚିତ ଭାବରେ ଓଡ଼ିଆ ସମସ୍ତେ କାମ କରିଥାନ୍ତେ। ଶ୍ରମ ବିଭାଗ ଅଛି, ତାପରେ ମଧ୍ୟ ସେ କିଛି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି କି ଆକ୍ସନ୍ କରୁନି କି ରିଆକ୍ସନ୍ ମଧ୍ୟ କରୁନି।
ସହରର ଯେଉଁଠି ଦେଖ ସେଇଠି ଇଂରାଜୀରେ ନାମଫଳକ। ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ବି ଏଥିରୁ ବାଦ୍ ପଡ଼ିନାହିଁ। ମୁଖ୍ୟ ନାମଫଳକ ସମେତ ସମସ୍ତ ବିଭାଗୀୟ ସୂଚନା ଓ ନୋଟିସ୍ ବୋର୍ଡ ସବୁକିଛି ଇଂରାଜୀରେ ଲେଖାଯାଇଛି। ଆଗାମୀ ଦିନରେ ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଭାରପ୍ରାପ୍ତ କୁଳ ସଚିବ। ସେପଟେ ସମସ୍ତଙ୍କୁ ସଚେତନ କରିବା ଲାଗି ଖୁବ୍ ଶୀଘ୍ର ଜିଲ୍ଲାସ୍ତରୀୟ କର୍ମଶାଳା କରାଯିବ ବୋଲି ଶ୍ରମ ଅଧିକାରୀ କହିଛନ୍ତି।
ନାଇଁ, ଏଇଟା ହେଉଛି ଆକ୍ଚୁଆଲି ପଲିସି ଡିସିସନ୍, ଯେଉଁଟାକି ଅଥରିଟି ନେଇପାରିବେ। ମୁଁ ୟୁନିଭର୍ସିଟିର ଅଥରିଟି ଯେହେତୁ ନୁହେଁ, ରେଜିଷ୍ଟ୍ରାର କିମ୍ବା ଭିସି ସେଇଟାର ଆନ୍ସର ଦେଇପାରିବେ। କାରଣ ଯେହେତୁ ସେମାନେ ରିକ୍ରୁଟମେଣ୍ଟ ପ୍ରୋସେସରେ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି, ତେଣୁ ସେମାନେ ଫେରିଲା ପରେ ସେମାନେ ଯାହା ଆପଣ କହିପାରିବେ।
ଯେଉଁ ସଂସ୍ଥାରେ ବର୍ତ୍ତମାନ ଓଡ଼ିଆରେ ଏପର୍ଯ୍ୟନ୍ତ ଲେଖାଯାଇନାହିଁ, ତ ଆମର ଯେଉଁ ଅଛନ୍ତି ଇନ୍ସପେକ୍ଟର, ତ ସେଇଗୁଡ଼ାକ ଇନ୍ସପେକ୍ସନ୍ କରୁଛନ୍ତି। ଇନ୍ସପେକ୍ସନ୍ କଲା ପରେ ସେମାନଙ୍କୁ ସୋକଜ୍ ନୋଟିସ୍ ଅଲରେଡ଼ି ଇସ୍ୟୁ କରାଯାଇଛି ଏବଂ ତାଙ୍କ ଏଗେନଷ୍ଟରେ ମଧ୍ୟ ଆମେ ତାଙ୍କୁ କୋର୍ଟରେ ପିଆର୍ ମଧ୍ୟ କରାଯାଇଛି। ଏଇ ବାବଦରେ ଫାଇନ୍ର ଯେଉଁ ଅଛି ଆମାଉଣ୍ଟଟା ତ ବଢ଼ିଯାଇଛି, ତ ସେଇ ହିସାବରେ ଆମର ଇନ୍ସପେକ୍ସନ୍ ଜାରି ରହିଛି।
ଫାଇଲରେ ସୀମିତ ରହିଯାଉଛି ସରକାରଙ୍କ ନିୟମ। ସରକାରୀ ବାବୁମାନଙ୍କ ଇଚ୍ଛାଶକ୍ତିର ଅଭାବ ଓଡ଼ିଆ ଭାଷାର ପ୍ରସାର ଦିଗରେ ଅନ୍ତରାୟ ସାଜିଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଦିନକୁ ଦିନ ବନ୍ଦ ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଚିନିକଳ। ବାକି ଯେତିକି ଚିନିକଳ ରହିଛି ତାହା ମଧ୍ୟ ବନ୍ଦ ହେବା ଉପରେ। ତେବେ ରାଜ୍ୟରେ ଥିବା ଆଖୁ ଚାଷୀଙ୍କୁ ଏପର୍ଯ୍ୟନ୍ତ ସରକାରଙ୍କ ନିୟୋଜିତ ବେସରକାରୀ ସଂସ୍ଥା ସେମାନଙ୍କ ଟଙ୍କା ଫେରାଇ ନାହାନ୍ତି। ଆନ୍ଦୋଳନ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ, ଯାହାକୁ ନିନ୍ଦା କରିଛି ଆମ ଆଦମୀ ପାର୍ଟି। ଏହାର ପ୍ରତିବାଦରେ ଦଳ ପକ୍ଷରୁ ଆଜି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବାସଭବନ ଘେରାଉ କରିବାକୁ ନିଷ୍ପତ୍ତି ନିଆଯାଇଛି। ସରକାର ସମସ୍ୟାର ସମାଧାନ ନ କଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରଶ୍ମିତା ଦାସଙ୍କ ପାଖକୁ। ରଶ୍ମିତା, କଣ ରହିଛି ଆପ୍ ତରଫରୁ ଦାବି?
ନିଶ୍ଚିତ ଭାବେ ଯୋଗମାୟା, ଯୋଉ ପ୍ରକାର ରାଜ୍ୟରେ ଚିନି କଳ ସବୁ ବନ୍ଦ ହେଇଯାଇଛି, ତାକୁ ଖୋଲିବା ପାଇଁ ଆମ ଆଦମୀ ପାର୍ଟି ପକ୍ଷରୁ ଦାବି କରାଯାଇଛି। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ବିଭିନ୍ନ ଜାଗାରୁ, ରାଜ୍ୟର ବିଭିନ୍ନ ଜାଗାରୁ ଚାଷୀ ଆସିକି ପହଞ୍ଚିଛନ୍ତି। ଏବେ ସିଆରପି ପାଖରେ ଅପେକ୍ଷା କରାଯାଉଛି ଏବଂ ଏଇଠୁ ସମସ୍ତେ ଏକଜୁଟ ହେଇ ଏକ ଶୋଭାଯାତ୍ରାରୁ ବାହାରିବେ ଏବଂ ସୂର୍ଯ୍ୟନାରାୟଣ ପାତ୍ର ତାଙ୍କ ବାସଭବନକୁ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଚିନି କଳ ଯୋଉଟା ବନ୍ଦ ରହିଛି, ତାକୁ ଖୋଲିବା ବି ଦାବି କରାଯାଉଛି। ଅନେକ ଲୋକ ସେଥିରେ ରୋଜଗାର ପାଇଥାନ୍ତି, ଚାଷୀମାନେ ସେଥିରେ ଚଳୁଥିଲେ, କିନ୍ତୁ ରାଜ୍ୟରେ ଏଇଟା ବନ୍ଦ ରହିବାର ଅସୁବିଧା ହଉଛନ୍ତି। ସିଧାସଳଖ ଆମେ ଆମ ଆଦମୀ ପାର୍ଟି ସଭାପତିଙ୍କୁ ପଚାରିବା, ରାଜ୍ୟ ସଭାପତିଙ୍କୁ। ନିଶିକାନ୍ତ ବାବୁ, ଏଇ ଯୋଉ ଆଜି ଯୋଉ ରାଲି କରୁଛନ୍ତି ଏବଂ ଚାଷୀମାନେ ଆସିଛନ୍ତି, କଣ ରହିଛି ମୁଖ୍ୟ ଦାବି ଏବଂ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବାସଭବନ କାହିଁକି ଘେରାଉ କରୁଛନ୍ତି?
ନାଇଁ, ଯେତେବେଳେ ଆମେ ଦେଖୁଛେ ନୟାଗଡ଼ରେ ଚିନିକଳ, ବଲାଙ୍ଗୀରରେ ଚିନିକଳ, ବଡ଼ମ୍ବା ଚିନିକଳ, ବରଗଡ଼ ଚିନିକଳ, ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଚିନିକଳ ବନ୍ଦ ହେଇକି ପଡ଼ିଛି। ଚିନିକଳର ଯୋଉ ଅର୍ଥନୀତି, ସେଥିରେ ଚାଷୀ ସିଧାସଳଖ ଜଡ଼ିତ। ଆଖୁ ଚାଷ ଓଡ଼ିଶାରେ ଯାହା ହଉଥିଲା ବନ୍ଦ ହେଇଗଲା, ଚାଷୀର ଯୋଉ ପ୍ରାପ୍ୟ ପାଇଲାନି, ଲମ୍ବା ସମୟ ଧରି ଚାଷୀ ତାର ସଂଘର୍ଷ କରୁଛି। ଆଜି ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରୁଛି। ତେଣୁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ଆମେ ଲମ୍ବା ସମୟରୁ ଏଇ ଚିନିକଳ ଗୁଡ଼ିକୁ ଚାଲୁ କରିବା ପାଇଁ ଆନ୍ଦୋଳନ କରୁଛୁ। ଜିଲ୍ଲା ସ୍ତରରେ ଆନ୍ଦୋଳନ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି। ତେଣୁ ଆମର ଯୋଉ ଜିଲ୍ଲା ୟୁନିଟ୍, ନୟାଗଡ଼ରୁ ସାଥୀମାନେ ଆସିଛନ୍ତି, ବଲାଙ୍ଗୀରରୁ ଆସିଛନ୍ତି, ବଡ଼ମ୍ବାରୁ ଆସିଛନ୍ତି, ବରଗଡ଼ରୁ ଆସିଛନ୍ତି। ଆଜି ଆମେ ମନ୍ତ୍ରୀଙ୍କ ନିକଟରେ ବି ଦାବି ରଖିବାକୁ ଯାଉଛୁ ଯେ ଯଥାଶୀଘ୍ର ଆପଣମାନେ ଏ ଚିନିକଳ ଖୋଲନ୍ତୁ। ଚିନିକଳର ଅର୍ଥନୀତି ସିଧାସଳଖ ଚାଷୀ ସହିତ ଜଡ଼ିତ।
ତ ବାରମ୍ବାର ମଧ୍ୟ ଅଭିଯୋଗ କରାଯାଇଥିଲା, ବାରମ୍ବାର ମଧ୍ୟ ଆପଣମାନେ କହୁଥିଲେ ଖୋଲିବା ପାଇଁ, ତ ଏବେ କଣ ରହିବ? ଆଜି ବାସଭବନ ଘେରାଉ କରୁଛନ୍ତି, ଯଦି ସରକାର ନ ଶୁଣନ୍ତି ଆଗାମୀ ଦିନରେ ଆପଣଙ୍କ କଣ ରଣନୀତି?
ନାଇଁ, ଆମେ ସିଧାସଳଖ ଚେତାବନୀ ଦେଇଛୁ, ଯଦି ଚାଷୀର ଏଇ ଡାକରାକୁ ସରକାର ନ ଶୁଣନ୍ତି ତାହେଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବାକୁ ବାଧ୍ୟ ହେବୁ। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାହା ରାଜତ୍ୱ ସମୟରେ ସବୁଠୁ ଅଧିକ ଚାଷୀ ବର୍ତ୍ତମାନ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି, ତାଙ୍କ ପାଇଁ ବି ଏଇଟା ଏକ ଚେତାବନୀ ଯେ ତମେ ଯୋଉ ଚିନିକଳ ଗୁଡ଼ିକ ବନ୍ଦ ହେଇକି ପଡ଼ିଛି ତାକୁ ଯଦି ଖୋଲାଯାଏ ଓଡ଼ିଶାର ଅର୍ଥନୀତିକୁ ବି ଇଏ କଣ୍ଟ୍ରିବ୍ୟୁଟ କରିବ। ତେଣୁ ୟାକୁ ଗୋଟେ ପାର୍ଟିର କାର୍ଯ୍ୟକ୍ରମ ହିସାବରେ ଆପଣମାନେ ନ ଦେଖିକି ଏ ଓଡ଼ିଶାର କୃଷକର ନ୍ୟାଯ୍ୟ ଦାବି, ଓଡ଼ିଶାବାସୀଙ୍କର ଦାବି, ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲାଇଜେସନର ଦାବି ହିସାବରେ ଦେଖିବେ।
ଓଡ଼ିଶାର କୃଷକ ମାନଙ୍କ ଦାବି ତ ସିଧାସଳଖ ଆମେ କୃଷକଙ୍କୁ ପଚାରିବା। ମଉସା, କୋଉ ଜାଗାରୁ ଆସିଛନ୍ତି ଏବଂ କଣ ରହିଛି ଆପଣଙ୍କ ଦାବି?
ମୁଁ ଢେଙ୍କାନାଳ ଜିଲ୍ଲାରୁ ଆସିଛି। ମୋ ନାଁ ରାଜୀବ କର। ମୁଖ୍ୟତଃ ଏଠି ନବୀନ ପଟ୍ଟନାୟକ ସରକାର ଯେଉଁ 20 ବର୍ଷ ହେଲା ଗାଦି ମାଡ଼ିକି ବସିଅଛି, କୃଷକମାନଙ୍କ ନାଁରେ ଖୁବ୍ ଜୋରସୋର ସେ ରାଜନୀତି କରୁଛନ୍ତି। ଯେଉଁ ଯୋଜନା ସବୁ ମଧ୍ୟ କରୁଛନ୍ତି, ତାକୁ ଠିକ୍ ରୂପେ ଚାଷୀମାନେ ପାଇପାରୁନାହାନ୍ତି। ତେଣୁ ଚାଷୀ ମୃତ୍ୟୁ ହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଠି ଚିନିକଳ ସବୁ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଅଛି, ସୁପ୍ତ ଅବସ୍ଥାରେ ଅଛି, ତାକୁ ତିଆରି କରିବା ପାଇଁ ମନ୍ତ୍ରୀମାନଙ୍କର ହୃଦୟରୁ କାହାର ଦରଦ ନାହିଁ ଯେ ଆମର ଚିନିକଳ ଭାରତବର୍ଷରେ ଏଇଭଳି ବନ୍ଦ ହେଇ ରହିଲେ ପାକିସ୍ତାନରୁ ଚିନି ଆସି ମାନେ ନେତାମାନେ କୋଟିପତି ହେବେ, ଚଢ଼ା ଦରରେ ଆମ ଗ୍ରାହକମାନେ ଭାରତବର୍ଷରେ ପାଇପାରିବେ।
ଚଢା ଦରରେ ପାଇବେ, କଣ କହୁଛନ୍ତି?
ବଲାଙ୍ଗୀର ଯୋଉ ଚିନିକଳ ଦାବି ହଉଛି, ଅଜୟ ଭାଇ ଆସିଛନ୍ତି କୃଷକ ନେତା, ସେ ପୁରା କେତେ ଲମ୍ବା ଲଢେଇ।
କେତେ ଲୋକ ବଲାଙ୍ଗୀରରେ ଏଇ ଚିନି କଳ ଉପରେ ନିର୍ଭର, ମାନେ ନିର୍ଦ୍ଧାରିତ, ସେମାନେ ସେଥିରେ ନିର୍ଭରଶୀଳ ଥିଲେ ଏବଂ କଣ ରହିଛି ବର୍ତ୍ତମାନ ସେଠାକାର ସ୍ଥିତି?
ବଲାଙ୍ଗୀର ଯୋଉ ଦେଓଗାଁ ଠାରେ ଚିନିକଳ ଅଛି, ସେଇ ଚିନିକଳରେ ପ୍ରାୟ 20,000ରୁ ଅଧିକ ପରିବାର ସେଠି ଆଖୁ ଚାଷ କରିକି ଚଳୁଥିଲେ ଏବଂ 3,000ରୁ ଅଧିକ ଛାତ୍ର ମାନେ ଯୁବକ ଯୁବତୀ ସେଠି କର୍ମନିଯୁକ୍ତିର ଗୋଟେ ଉପାର୍ଜନର ମାର୍ଗ ଥିଲା। ଅଥଚ ସରକାର ସେଟାକୁ 4 ବର୍ଷରୁ ଅଧିକ ହେଲାଣି ବନ୍ଦ କରିକି ପକାଇ ରଖିଛନ୍ତି। ତା ଲାଗି ଆମ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ଅନେକ ଥର ଆନ୍ଦୋଳନ କରି।
ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ଚିନିକଳ ବନ୍ଦ ହେବାରେ ଲାଗିଛି ଏବଂ ଏପର୍ଯ୍ୟନ୍ତ ସରକାରଙ୍କ ନିୟୋଜିତ ବେସରକାରୀ ସଂସ୍ଥା ସେମାନଙ୍କୁ ଟଙ୍କା ମଧ୍ୟ ଫେରାଉନାହାନ୍ତି ଆଖୁ ଚାଷୀମାନଙ୍କୁ। ଏନେଇକି ବର୍ତ୍ତମାନ କିଛି ସୁଫଳ ମଧ୍ୟ ମିଳିନି, ଯାହାକୁ ନିନ୍ଦା କରିଛି ଆମ ଆଦମୀ ପାର୍ଟି ଏବଂ ଏହି ପ୍ରତିବାଦରେ ସମବାୟ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଆପ୍ ପକ୍ଷରୁ। ଧନ୍ୟବାଦ ରଶ୍ମିତା ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜି ସରିବ ବିଜେଡିର 9 ଦିନିଆ ମହାନଦୀ ସୁରକ୍ଷା ଅଭିଯାନ। ଏଥିପାଇଁ ପାରାଦୀପରେ ହେବ ଜନସଭା, ଯେଉଁଥିରେ ଯୋଗଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତିର୍ତ୍ତୋଲରେ ସାଧାରଣ ସଭା କରାଯିବା ପରେ ପାରାଦୀପ ଅଭିମୁଖେ ବାହାରିଛି ବିଶାଳ ରାଲି। ତେବେ ରାଲିରେ ଦଳୀୟ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ବିଧାୟିକା ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି ପ୍ରମୁଖ ଯୋଗ ଦେଇଛନ୍ତି। ଆଜିର ଉଦ୍ଯାପନୀ ସମାବେଶ ପାଇଁ କିଭଳି ପ୍ରସ୍ତୁତି ହେବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ମହାନଦୀର ସୁରକ୍ଷା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଭରି ରହିଛି। ରାଜ୍ୟର ଯେଉଁ ପ୍ରାନ୍ତକୁ ସଚେତନତା ସଭା ପହଞ୍ଚିଛି, ସବୁଠି ମିଳିଛି ଅଭୂତପୂର୍ବ ସମର୍ଥନ। ବିଜେଡିର 9 ଦିନିଆ ମହାନଦୀ ସୁରକ୍ଷା ଅଭିଯାନର ଆଜି ଉଦ୍ଯାପନୀ ଏବଂ ପାରାଦୀପରେ ଏନେଇକି ଜନସଭାର ଆୟୋଜନ କରାଯାଇଛି। ତେବେ ଉଦ୍ଯାପନୀ ସମାବେଶ ପାଇଁ କିଭଳି ପ୍ରସ୍ତୁତ ହେବ ସେ ନେଇକି ଆଲୋଚନା ହୋଇଛି ଗତକାଲି ତିର୍ତ୍ତୋଲରେ ଆୟୋଜିତ ହୋଇଥିବା ସାଧାରଣ ସଭାର ଏବଂ ତିର୍ତ୍ତୋଲରୁ ବର୍ତ୍ତମାନ ବିଶାଳ ରାଲି ବାହାରି ସାରିଛି ପାରାଦୀପ ଅଭିମୁଖେ।
ମହାନଦୀରେ ଛତିଶଗଡ଼ ସରକାର ଯାହା କରୁଛନ୍ତି, ଫଳରେ ଚଳିତ ବର୍ଷ ପାରାଦ୍ୱୀପ ଶିଳ୍ପାଞ୍ଚଳରେ ମଧ୍ୟ ଲୋକଙ୍କୁ ପାଣି ପିଇବାକୁ ମିଳିଲା ନାହିଁ। ଏବଂ ଆମର ଏ ତାଳଦଣ୍ଡା କେନାଲରେ ବିରିବାଟି ଠାରୁ ଚଉମଣି ପର୍ଯ୍ୟନ୍ତ 17ଟା ବ୍ରାଞ୍ଚ କେନାଲ, କୌଣସି ବ୍ରାଞ୍ଚ କେନାଲକୁ ପାଣି ଗଲା ନାହିଁ, ଚାଷୀମାନେ ହଇରାଣ ହେଲେ।
ଅଭୂତପୂର୍ବ ସମର୍ଥନ ମିଳିଛି ସମଗ୍ର ଓଡ଼ିଶାରେ। ଯୁବକ, ଛାତ୍ର, କୃଷିଜୀବୀ, ମତ୍ସ୍ୟଜୀବୀ, ବୁଦ୍ଧିଜୀବୀ, ସମାଜର ସବୁ ଶ୍ରେଣୀର ଲୋକ ନବୀନ ବାବୁଙ୍କର ଆହ୍ୱାନ କ୍ରମେ ଏ ଆନ୍ଦୋଳନରେ ମହାନଦୀକୁ ବଞ୍ଚାଇବା ପାଇଁ, ଓଡ଼ିଶାକୁ ବଞ୍ଚାଇବା ପାଇଁ, ଓଡ଼ିଶାର ଅସ୍ମିତାକୁ ବଞ୍ଚାଇବା ପାଇଁ ଏବଂ ଯେଉଁମାନେ ମହାନଦୀକୁ ହତ୍ୟା କରି ଓଡ଼ିଶାକୁ ହତ୍ୟା କରିବାର ଷଡ଼ଯନ୍ତ୍ର କରୁଛନ୍ତି ସେମାନଙ୍କର ମୁଖ ଖୋଲିଦେବା ପାଇଁ ଆଜି ସମଗ୍ର ଓଡ଼ିଶାବାସୀ ଏକ ହେଇଛନ୍ତି।
ଆମର ଯୋଉ ଭବ୍ୟ ଅତିଥିମାନେ ଆସିଥିଲେ, ସେମାନେ ନିଜେ ଅନୁଭବ କରିଛନ୍ତି ଲୋକଙ୍କର ଯୋଉ କ୍ଷୋଭ ରହିଛି। ମହାନଦୀ ଯୋଉ ଆଜି ଆମର ଅବବାହିକା, ଆଜି ଏଇ ଧାରା ଆଜି ଏଠି ବନ୍ଦ ହେଇଯାଇଛି, ଲୋକଙ୍କର ଯୋଉ କ୍ଷୋଭ ରହିଛି, ଆଜି ହଜାର ହଜାର ସଂଖ୍ୟାରେ କାଲି ଯୋଉ ଜନସମାଗମ ହେଇଥିଲା ତାର ଇଏ ପ୍ରତିଫଳନ।
ସମସ୍ତେ ଚାହାନ୍ତି ମହାନଦୀର ଯେଉଁ ଜଳ ସମସ୍ୟା ହେଇଛି ତାର ସମାଧାନ ହଉ, କେନ୍ଦ୍ର ସରକାର ତାକୁ ମାନି ନିଅନ୍ତୁ ଏବଂ ତା ସହିତ ଛତିଶଗଡ଼ ସରକାର ଯେଉଁ ଷ୍ଟ୍ରକ୍ଚର ସବୁ ଆରମ୍ଭ କରିଛନ୍ତି ଇଲିଗାଲି ତାକୁ ବନ୍ଦ କରନ୍ତୁ।